ଏବଂ ପାଟଣାଗଡ଼ ଏଡିଜେ କୋର୍ଟରେ ଉପସ୍ଥିତ ରହିବେ ପୁଞ୍ଜିଲାଲ। ବଲାଙ୍ଗିର ଜେଲ୍ରୁ ବାହାରି ପାଟଣାଗଡ଼ କୋର୍ଟ ଅଭିମୁଖେ ପୁଞ୍ଜିଲାଲ। ମାମଲାରେ କ୍ରାଇମବ୍ରାଞ୍ଚ ନିଜ ପକ୍ଷ ଦାଖଲ କରିସାରିଛି। ଶେଷ ପର୍ଯ୍ୟାୟ ଶୁଣାଣିରେ ତଥ୍ୟ ରଖିବେ ପୁଞ୍ଜିଲାଲଙ୍କ ଓକିଲ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଆଜି ଶେଷ ପର୍ଯ୍ୟାୟ ଶୁଣାଣିରେ ଉପସ୍ଥିତ ରହିବେ ପୁଞ୍ଜିଲାଲ ମେହେର। ପାଟଣାଗଡ଼ ଏଡିଜେ କୋର୍ଟରେ ଉପସ୍ଥିତ ରହିବେ ପୁଞ୍ଜିଲାଲ। ବଲାଙ୍ଗିର ଜେଲ୍ରୁ ବାହାରି ପାଟଣାଗଡ଼ କୋର୍ଟ ଅଭିମୁଖେ ପୁଞ୍ଜିଲାଲ ଏବଂ ମାମଲାରେ କ୍ରାଇମବ୍ରାଞ୍ଚ ନିଜ ପକ୍ଷ ଦାଖଲ କରିସାରିଛି। ଶେଷ ପର୍ଯ୍ୟାୟ ଶୁଣାଣିରେ ତଥ୍ୟ ରଖିବେ ପୁଞ୍ଜିଲାଲଙ୍କ ଓକିଲ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଆଜି ଶେଷ ପର୍ଯ୍ୟାୟ ଶୁଣାଣିରେ ପୁଞ୍ଜିଲାଲ ଉପସ୍ଥିତ ରହିବେ ଏବଂ ଏଡିଜେ କୋର୍ଟରେ ଉପସ୍ଥିତ ରହିବେ ପୁଞ୍ଜିଲାଲ। ବଲାଙ୍ଗିର ଜେଲ୍ରୁ ବାହାରି ପାଟଣାଗଡ଼ କୋର୍ଟ ଅଭିମୁଖେ ପୁଞ୍ଜିଲାଲ ଯାଉଛନ୍ତି ଏବଂ ମାମଲାରେ କ୍ରାଇମବ୍ରାଞ୍ଚ ନିଜ ପକ୍ଷ ଦାଖଲ କରିସାରିଛି। ଶେଷ ପର୍ଯ୍ୟାୟ ଶୁଣାଣିରେ ତଥ୍ୟ ରଖିବେ ପୁଞ୍ଜିଲାଲଙ୍କ ଓକିଲ। ଯେଭଳି ଭାବରେ ବଲାଙ୍ଗୀରରେ ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା ଏବଂ ଏହି ଘଟଣାରେ ଯେଭଳି ଭାବରେ ନବବଧୂ ଯିଏ ରହିଥିଲେ, ତାଙ୍କର ଯିଏ ସ୍ୱାମୀ ରହିଥିଲେ ଏବଂ ତାଙ୍କର ଯିଏ ଜେଜେମା ରହିଥିଲେ, ଯେଭଳି ଭାବରେ ପାର୍ସଲ ବୋମା ବିସ୍ଫୋରଣରେ ସେଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଇଏ ଯେଉଁ ପାର୍ସଲ ବୋମା ବିସ୍ଫୋରଣ ଏ ଯେଉଁ କାଣ୍ଡ ଯିଏ ଭିଆଇଥିଲେ, ଯିଏ ରହିଥିଲେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ବର୍ତ୍ତମାନ ସେ ଜେଲରେ ରହିଛନ୍ତି ଏବଂ ଆଜି ତାଙ୍କର ଶେଷ ପର୍ଯ୍ୟାୟ ଶୁଣାଣିରେ ସେ ଉପସ୍ଥିତ ରହିବେ। ପାଟଣାଗଡ଼ ଏଡିଜେ କୋର୍ଟରେ ଉପସ୍ଥିତ ରହିବେ ପୁଞ୍ଜିଲାଲ ଏବଂ ବଲାଙ୍ଗିର ଜେଲରୁ ବାହାରି ପାଟଣାଗଡ଼ କୋର୍ଟ ଅଭିମୁଖେ ବର୍ତ୍ତମାନ ପୁଞ୍ଜିଲାଲ। ମାମଲାରେ କ୍ରାଇମବ୍ରାଞ୍ଚ ନିଜ ପକ୍ଷ ଦାଖଲ କରିସାରିଛି। ଶେଷ ପର୍ଯ୍ୟାୟ ଶୁଣାଣିରେ ତଥ୍ୟ ରଖିବେ ପୁଞ୍ଜିଲାଲଙ୍କ ଓକିଲ। ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଯିଏ ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର, ଆଜି ତାଙ୍କର ଶେଷ ପର୍ଯ୍ୟାୟ ଶୁଣାଣି ରହିଛି ଏବଂ ପାଟଣାଗଡ଼ ଏଡିଜେ କୋର୍ଟରେ ଉପସ୍ଥିତ ରହିବେ ପୁଞ୍ଜିଲାଲ। ବଲାଙ୍ଗିର ଜେଲରୁ ବାହାରି ପାଟଣାଗଡ଼ କୋର୍ଟ ଅଭିମୁଖେ ପୁଞ୍ଜିଲାଲ। ମାମଲାରେ କ୍ରାଇମବ୍ରାଞ୍ଚ ନିଜ ପକ୍ଷ ଦାଖଲ କରିସାରିଛି। ଶେଷ ପର୍ଯ୍ୟାୟ ଶୁଣାଣିରେ ଆଜି ତଥ୍ୟ ରଖିବେ ପୁଞ୍ଜିଲାଲଙ୍କ ଓକିଲ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା ଯେତେବେଳେ ଘଟିଥିଲା, ସେ ସମୟରେ ପୁରା ରାଜ୍ୟରେ ହଇଚଇ ଖେଳିଯାଇଥିଲା। ଯେଉଁଭଳି ଭାବରେ ନବବଧୂଙ୍କୁ ଗିଫ୍ଟ ଦେବା ବାହାନାରେ ପାର୍ସଲ ବୋମା ପଠାଇଥିଲେ ଯେ ରହିଛନ୍ତି ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବଂ ତାଙ୍କର କିଛି ଶତ୍ରୁତା ଥିଲା ତାଙ୍କ ପରିବାର ସହିତ ଏବଂ ଯାହାକୁ କେନ୍ଦ୍ର କରି ସେ ଏଭଳି ଭାବରେ ଗୋଟେ ନାରକୀୟ କାଣ୍ଡ ଘଟାଇବା ପାଇଁ ଚିନ୍ତା କରିଥିଲେ ଏବଂ ପାର୍ସଲ ବୋମା ପଠାଇଥିଲେ ଏବଂ ଯେତେବେଳେ ଗିଫ୍ଟ ପ୍ୟାକେଟ୍ ଖୋଲାଯାଇଥିଲା, ସେତେବେଳେ ବୋମା ବିସ୍ଫୋରଣ ଘଟିଥିଲା ଏବଂ ଏ ବିସ୍ଫୋରଣରେ ଯେଉଁଭଳି ଭାବରେ ତାଙ୍କ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ଇଏ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ପୁଞ୍ଜିଲାଲଙ୍କ କଥା ଯଦି ଦେଖିବା, ସେ ବର୍ତ୍ତମାନ ମଧ୍ୟ ଜେଲରେ ଅଛନ୍ତି। ତେବେ ଆଜି ତାଙ୍କର ଶେଷ ପର୍ଯ୍ୟାୟର ଶୁଣାଣି ରହିଛି ଏବଂ ତଥ୍ୟ ରଖିବେ ପୁଞ୍ଜିଲାଲଙ୍କ ଓକିଲ।